Hello friends, welcome to Odia Fitness. ପତଳାରୁ କେମିତି ମୋଟା ହେବେ? ଯଦି ଆପଣ ପତଳା ଅଛନ୍ତି, ଆପଣଙ୍କର ଦେହରେ ଯେତେ ବି ଖାଇଲେ ଆପଣଙ୍କ ଦେହରେ ଲାଗୁନି, ବହୁତ ଖାଇଲା ପରେ, ପେଟ ପୁରା ଖାଇଲା ପରେ ବି କିଛି ବି ଫରକ ପଡ଼ୁନି ଆଉ ଆପଣ ସେଇ ପତଳା ରହୁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ବହୁତ ଜଲ୍ଦି ଆପଣଙ୍କ ୱେଟ୍କୁ ବଢ଼େଇ ପାରିବେ ଆଉ ମୋଟା ହେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକ ଏମିତି ହେଇଥାନ୍ତି କି ସବୁ ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗିନଥାଏ। ଜିନ୍ କାରଣରୁ ବହୁତ ଲୋକ ପତଳା ହେଇଥାନ୍ତି, ଆଉ ଗୋଟେ ଗୋଟେ ଲୋକଙ୍କ ଦେହରେ ଲାଗେନି ବା ସେମାନେ ଦେହ ଖରାପ ହେଲେ ଝଡ଼ିଯାଆନ୍ତି, ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ। ଆଉ ଗୋଟେ ପ୍ରୋବ୍ଲେମ୍, ଯଦି ଆପଣଙ୍କ ବାପା ମା ପତଳା, ତେବେ ମଧ୍ୟ ଆପଣଙ୍କ ଶରୀର ପତଳା ହେଇଥାଏ। ତେବେ ସେଥିପାଇଁ ଆପଣ କ'ଣ କରିବେ? ବହୁତ ମେଡ଼ିସିନର ୟୁଜ୍ କରୁଥିବେ, ତଥାପି ବେନିଫିଟ୍ ହେଉନଥିବ। କିନ୍ତୁ ଘରୋଇ ଉପଚାରରେ ଘରେ କିଛି ଏମିତି ଜିନିଷ ଆଣିକି ଖାଆନ୍ତୁ, ଯେଉଁଥିରେ କି ଭିଟାମିନ୍ସ, ପ୍ରୋଟିନ୍ସ ଭରପୁର ମାତ୍ରାରେ ଥିବ ଆଉ ତା ଦେହରେ ଆପଣଙ୍କ ୱେଟ୍ ବଢ଼ିପାରିବ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଯେମିତି ଦେଖିପାରୁଥିବେ। ଏଠାରେ ମୁଁ ନେଇଛି କିଛି କ୍ଷୀର, ଆପଣମାନେ ଯେମିତି ଦେଖିପାରୁଥିବେ। ଏଟାକୁ ମୁଁ ଫ୍ରିଜ୍ରେ ରଖି ନେଇଥିଲି, ତେଣୁକରି ଏଇଟା ଏମିତି ହେଇଯାଇଛି। କିନ୍ତୁ ଏଇଟା ଛିଣ୍ଡିନି। ଆପଣମାନେ ଭାବୁଥିବେ ଏଇଟା ଛିଣ୍ଡି ଯାଇଛି, କିନ୍ତୁ ସେମିତି ଦେଖାଯାଉଛି ଆଉ ଏଇଟା ବହୁତ ଭଲସେ ଅଛି, କାରଣ ଫ୍ରିଜ୍ରେ ମୁଁ ଷ୍ଟୋର୍ କରିକି ରଖିଥିଲି। ତାପରେ ମୁଁ ଏଇଟା ନେଇଛି ଓଟ୍ସ। ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି ଓଟ୍ସ, ଆପଣ ଦେଖିପାରୁଥିବେ। ଓଟ୍ସ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଶକ୍ତି ମିଳିଥାଏ, ଆପଣଙ୍କ ଶରୀରକୁ ଭିଟାମିନ୍ସ, ପ୍ରୋଟିନ୍ସ ମିଳିଥାଏ। ତାପରେ ଏଠାରେ ମୁଁ ନେଇଛି କାଜୁ ଆଉ ଖିସମିସ୍। କାଜୁରେ ତ ଆପଣ ଜାଣିଥିବେ ଭରପୁର ମାତ୍ରାରେ ପ୍ରୋଟିନ୍ସ ରହିଥାଏ, ଭିଟାମିନ୍ସ ରହିଥାଏ ଆଉ ଆପଣଙ୍କର ଫ୍ୟାଟ୍ ମଧ୍ୟ ରହିଥାଏ। ତାପରେ କିସମିସ୍ ମଧ୍ୟ ଆପଣଙ୍କୁ ୱେଟ୍ ବଢ଼ାଇବାରେ ବା ଆପଣଙ୍କୁ ମୋଟା କରିବାରେ ସାହାଯ୍ୟ କରିଥାଏ। ତେବେ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ, ତାପରେ ଗ୍ୟାସକୁ ଅନ୍ କରନ୍ତୁ। ତାପରେ ଆପଣ ଏଥିରେ କ୍ଷୀର ପକାନ୍ତୁ। ତେବେ କ୍ଷୀର ମୁଁ ଏଠାରେ ନେଇଛି ପାଖାପାଖି ଆମର ଏଇଟା ହେବ 150ରୁ 200 ଗ୍ରାମ କ୍ଷୀର। ତେବେ ଏଇ କ୍ଷୀରକୁ ମୁଁ ଏଠାରେ ନେଇ ନେଉଛି। କ୍ଷୀର ପକାଇ ସାରିବା ପରେ ମୁଁ ଏଥିରେ ଓଟ୍ସ ପକାଉଛି। ତେବେ ଓଟ୍ସର କ୍ୱାଣ୍ଟିଟି ଆପଣ ଏଠାରେ ନିଅନ୍ତୁ 3 ସ୍ପୁନ୍, ଓକେ, 3 ଚାମଚ, ଗୋଟେ ଚାମଚ, ଦୁଇଟା ଚାମଚ, ତାପରେ ତିନିଟା ଚାମଚ। 3 ଚାମଚ ଓଟ୍ସକୁ ଆପଣ କ୍ଷୀରରେ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତେବେ ଭଲସେ ଫୁଟିବା ପାଇଁ ଦିଅନ୍ତୁ ଆଉ ତା ଦେହରେ ଆପଣ କାଜୁ ବି ଆଡ଼୍ କରିପାରିବେ। ଏ ଦେଖନ୍ତୁ, କାଜୁ ଆପଣ ବେଶୀ କାଜୁ ଖାଇବା ବି ଶରୀର ପାଇଁ କ୍ଷତିକାରକ ହେଇଥାଏ, ତେଣୁକରି ଆପଣ 6ଟି କାଜୁ ଆପଣ ମ୍ୟାକ୍ସିମମ୍ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜଷ୍ଟ ଟିକେ ଆମର ଏଇଟା ଫୁଟିଗଲା ପରେ ଆମେ କାଜୁ ନେବା। ତେବେ ଦେଖନ୍ତୁ, ଏଇଟା ଫୁଟିବାର ଆସିଲାଣି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କ୍ଷୀରଟି ବର୍ତ୍ତମାନ ଫୁଟିଗଲାଣି। ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଏଠାରେ କ୍ୱାଣ୍ଟିଟି ନେଇଛି 3 ଚାମଚ। ତେବେ ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣ ଓଟ୍ସ ନିଅନ୍ତୁ। ମ୍ୟାକ୍ସିମମ୍ ଆପଣ 50 ଗ୍ରାମର ଓଟ୍ସ ଡେଲି ଖାଇବା ଦରକାର। ତେବେ ଏଠାରେ କ୍ଷୀର ଯଦି ଆପଣ ନେଉଛନ୍ତି 150 ଗ୍ରାମ, ତେବେ 50 ଗ୍ରାମର ଓଟ୍ସ ଆପଣ ନିଅନ୍ତୁ। ତେବେ ଦେଖିପାରୁଥିବେ, ଏଇଟା ଗୋଟେ କ୍ଷୀରି ଭଳି ଆମର ହେଇଯାଇଛି। ତାପରେ ଏହାକୁ ମୁଁ ବନ୍ଦ କରିସାରିଲା ପରେ କାଜୁ ଆଉ କିସମିସ୍ ଆପଣ କେତେବେଳେ ଆଡ଼୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ଏଇଟା ଅପସନାଲ୍। ଆପଣ ଥଣ୍ଡା ହେଇଗଲା ପରେ ମଧ୍ୟ କାଜୁ ଆଡ଼୍ କରିପାରିବେ, ନଚେତ୍ ଆପଣ ଫୁଟିଲା ବେଳେ ମଧ୍ୟ କାଜୁ ଆଡ଼୍ କରିପାରିବେ। ଏଥିରେ ଆପଣ ଆଡ଼୍ କରିନିଅନ୍ତୁ କାଜୁ। କାଜୁ ମୁଁ କହି ରଖିଥିଲି ଯେମିତି 6ଟି କାଜୁ ଆପଣ ନିଅନ୍ତୁ। ଆଉ କିସମିସ୍ ଆପଣ ଖାଇପାରିବେ, ଦିନକୁ 50 ଗ୍ରାମର କିସମିସ୍ ଖାଇପାରିବେ, କିନ୍ତୁ ଏଥିରେ ଆପଣ ଏତିକି ପରିମାଣରେ କିସମିସ୍ ପକାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ବନିଯାଇଛି ଗୋଟେ ହେଲ୍ଦି ଓଟ୍ସ, ଯାହାକୁ ଖାଇଲେ ଆପଣଙ୍କ ବଡି ୱେଟ୍ ବଢ଼ିପାରିବ, ଆପଣ ପତଳାରୁ ମୋଟା ଆରାମସେ ହେଇପାରିବେ। ଆଉ କେତେବେଳେ ଖାଇବେ? ଏଇଟା ଆପଣଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ ହେବ। ଆପଣ ଯେତେବେଳେ ସକାଳେ ଆପଣଙ୍କର ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟ ଖାଇବା ସମୟରେ ଆପଣଙ୍କୁ ଏଇ ଓଟ୍ସଟି ଖାଇବାକୁ ହେବ। ଏଥିରେ ଆପଣ କାଜୁ ପକାନ୍ତୁ, କିସମିସ୍ ପକାନ୍ତୁ ଆଉ ଚିନି ମୁଁ ଏଥିରେ ପକେଇନି, କାରଣ ଚିନିଟି ଆମ ଶରୀର ପାଇଁ ଅନହେଲ୍ଦି ହେଇଥାଏ। ଆଉ ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଚିନି ପକେଇ ପାରିବେ, ନଚେତ ଆପଣ ଏଥିରେ ହର୍ଲିକ୍ସ ଆଡ଼୍ କରିକି ପିଇପାରିବେ। ଯଦି ଆପଣ କୌଣସି ହର୍ଲିକ୍ସ ସବୁ ଡେଲି ଖାଉଛନ୍ତି, ତେବେ ଏଥିରେ ହର୍ଲିକ୍ସ ଆପଣ ଗୋଟେ ସ୍ପୁନ୍ ପକେଇକି ଏହାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଆପଣ ଚିନି ଆଡ଼୍ କରନ୍ତୁ ନାହିଁ। ଆଉ ଯଦି ଚିନି ଆଡ଼୍ କରିବେ, ବହୁତ କମ୍ ଆଡ଼୍ କରନ୍ତୁ, ନଚେତ ଏଇଟା ଖାଇ ହେବନି। ଯଦି ସେମିତି ଖାଇବେ, ଆପଣଙ୍କୁ ଟେଷ୍ଟ ଲାଗିବନି ଆଉ ଖାଇ ହେବନି। ତେଣୁକରି ଅଳ୍ପ ଚିନି ଆଡ଼୍ କରନ୍ତୁ, ନଚେତ ହର୍ଲିକ୍ସ ଆଡ଼୍ କରନ୍ତୁ।
ତେବେ ଦେଖନ୍ତୁ, ଏଟାକୁ ଆପଣ ଖାଆନ୍ତୁ, 15 ଦିନ ଖାଇଲା ପରେ ଦେଖିବେ ଆପଣଙ୍କୁ ୱେଟ୍ ବଢ଼ିବ। ଏହା ସହିତ ଆପଣଙ୍କୁ ଗୋଟେ ବଳ ଆସିବ। ଯେମିତି ଆପଣଙ୍କୁ ହାଲିଆ ଲାଗୁଥିବ, କାମ କରିବାକୁ ଇଚ୍ଛା ନଥିବ, ତେବେ ଆପଣଙ୍କୁ ଗୋଟେ ବଳ ଆସିବ। ଏହା ସହିତ ଆପଣଙ୍କର ୱେଟ୍ ମଧ୍ୟ ବହୁତ ଜଲ୍ଦି ବଢ଼ିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ମିଳୁଛି। ଆପଣ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। 15 ଦିନ ରେଗୁଲାରଲି ଆପଣ ବ୍ରେକଫାଷ୍ଟରେ ଏହାକୁ ଖାଆନ୍ତୁ, ଦେଖିବେ ଆପଣଙ୍କ ୱେଟ୍ ନିଶ୍ଚିନ୍ତ ବଢ଼ିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.